ଜୁହାର, ଜୟ ଜଗନ୍ନାଥ। ଆଜି ଆମେ ଦେଖମା ଖୁଟସମଲି ଗାଁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବର କିଛି କାର୍ଯ୍ୟକ୍ରମ, ମନ୍ଦିରର କାରୁକାର୍ଯ୍ୟ କିପରି ହେଇଛେ ଆଉ ମନ୍ଦିର ପ୍ରତିଷ୍ଠାରେ କେନ୍ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛେ, ମନୋରଞ୍ଜନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଅଛେ ଆଉ କେତେ ଦିନ ତକ ହେବା, ତାହା ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜାନ୍ମା, ଦେଖମା। ତ ଚାଲୁନ୍ ଯିମା ପାଟନାଗଡ଼ ବ୍ଲକ ଖୁଟସମଲି ଗାଁକେ ଆଉ ଦେଖମା ମନ୍ଦିର ପ୍ରତିଷ୍ଠା।
କାଣା ଚାଲିছে ଆପଣଙ୍କର ଗାଁରେ?
ଏଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା।
ହଁ, କେତେ ବର୍ଷରୁ ଆରମ୍ଭ ହେଇଥିଲା ଏଇଟା?
ଏଇଟା ହେବାରଟା 8 ବରଷ ହେଇଗଲାନ। ଏଇଟା କରବାରଟା ଏଇ ବର୍ଷ ଏଇଟା ଆରମ୍ଭ କରୁଛୁ ଏଇଟା।
ଏ ବର୍ଷ ତାମାନେ ପ୍ରତିଷ୍ଠା ଚାଲିছে।
ପ୍ରତିଷ୍ଠା ଚାଲିଛି ଏଇଟା।
ହଁ। ଆଚ୍ଛା, ଦୀର୍ଘ 8 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହଉଛେ ଆପଣଙ୍କର ଗାଁରେ, ଆପଣମାନଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛେ।
ମାହୋଲଟା କେନ୍ତା?
ମାହୋଲ ତ ଭଲ, ଠିକ ଅଛି।
ଆଚ୍ଛା, ଏଇ ଯାତ୍ରାରେ ଆଉ କାଣା କାଣା କାର୍ଯ୍ୟକ୍ରମ ରଖା ହେଇছে?
କାର୍ଯ୍ୟକ୍ରମ କଂସ ଦରବାର, ମୀନା ବଜାର, ଅପେରା ଆରୁ ପାରାୟଣ।
ପାରାୟଣ। ଆଚ୍ଛା, ଓ ପାରାୟଣ କେନ ଗାଁ ଆସିଛନ୍?
ପାରାୟଣ ଆମର ବାଲାତୁଆ।
ବାଲାତୁଆ।
ଖୁଟସମଲି ଗାଁରେ ଏବେ ପରିବେଶ ପୁରା ଜଗନ୍ନାଥ ଜଗନ୍ନାଥ ବାସୁଛେ। ଚାରିଆଡ଼େ ମନ୍ତ୍ରଧ୍ୱନି, ଗୋଟେ ଭକ୍ତିର ପରିବେଶ ସୃଷ୍ଟି ହେଇଛେ ଏଇ ଖୁଟସମଲି ଗାଁରେ ଏବେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ। ତ ଦେଖୁନ୍, ଏଇଟା ହେଉଛି ଯଜ୍ଞ ମଣ୍ଡଳୀ, ଯଜ୍ଞ ହେଉଛି ଏଠାନେ। ଜଗନ୍ନାଥ ମନ୍ଦିରଟି ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହୋଇଛେ। ମନ୍ଦିରର ଚାରିପଟେ ଭଗବାନଙ୍କର ବିଭିନ୍ନ ଅବତାର ମୂର୍ତ୍ତି ଅଛି। ମନ୍ଦିରଟି ବହୁତ ଆକର୍ଷଣୀୟ ଓ ସୁନ୍ଦର ହୋଇଛି। ଦେଖୁନ୍, ବହୁତ ସୁନ୍ଦର ଭାବେ ଏ ଗାଁର ମନ୍ଦିରଟା ତିଆରି ହେଇଛେ। ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛେ, ମୀନା ବଜାର ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପ୍ରହରୀ ମଧ୍ୟ ହେବା, 16 ପ୍ରହରୀ ହେବା ଆଉ ତାର ସାଙ୍ଗେ କଂସ ଦରବାର ହେବା। ତ ଆପଣମାନେ ଏଇ ଖୁଟସମଲି ଗାଁର ମନ୍ଦିର ପ୍ରତିଷ୍ଠାକେ ଆସିକିରି ଦେଖୁନ୍, ବହୁତ ବଢ଼ିଆ କାର୍ଯ୍ୟକ୍ରମ ମାନେ ରଖିଛନ୍ ଆଉ ମନ୍ଦିର ବି ବହୁତ ସୁନ୍ଦର ହେଇଛେ। ତ ଏବେ ଚାଲୁନ୍ ଯିବା ପାରାୟଣକୁ ଯିବା, ପାରାୟଣ ପାଠ ଦେଖମା, ସେଠାନେ ଭକ୍ତିମାନେ କେନ୍ତା ନାଚୁଛନ୍ ଯେ।
ଭୁଲି ତ ନାଇଁ ପାରୁଛେ ହାୟ ରେ, ଭୁଲି ତ ନାଇଁ ପାରୁଛେ।
ଖୁଟସମଲେଇ ଗାଁର ମନ୍ଦିର ପ୍ରତିଷ୍ଠାର ଆଗାମୀ ଦିନରେ ଯେନ୍ କାର୍ଯ୍ୟକ୍ରମ ମାନେ ହେବା, ଆମେ ଆଗକେ ଦେଖାମୁ। ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଇ ଆମର୍ ଚ୍ୟାନେଲ୍ ମାଧ୍ୟମରେ ଦେଖାମୁ। ତ ସେଗୁଡ଼ିକୁ ଦେଖବାର୍ ଲାଗି ଆପଣମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରୁନ୍। ତ ଆଗକେ ଏ ମନ୍ଦିର ପ୍ରତିଷ୍ଠାର ଅନେକ ଭିଡ଼ିଓ ଆପଣମାନଙ୍କୁ ଦେଖାମୁ ଏ ଚ୍ୟାନେଲ୍ ମାଧ୍ୟମରେ। ତ ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ପହଲା।
ମୋ ନାଁ କିଶୋର ବେହେରା, ଖୁଟସମଲେଇ।
ଖୁଟସମଲେଇ। ଏଇଟା କାଣା ଚାଲିଛି ଏଇଟା?
ମନ୍ଦିର ପ୍ରତିଷ୍ଠା, ରତ୍ନ।
ରତ୍ନ ମୋଦକ। କେତେ ବର୍ଷରେ ମନ୍ଦିର ଆରମ୍ଭ ହେଇଥିଲା?
2016ରେ ଆରମ୍ଭ ହେଇଥିଲା ଆରୁ 2024ରେ ସରିଲା।
ଆଚ୍ଛା, କେତେ ବର୍ଷ ଲାଗଲା ଏଇଟା?
8 ବର୍ଷ।
8 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେଉଛେ ଆପଣଙ୍କର ଗାଁରେ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛେ। କାର୍ଯ୍ୟକ୍ରମ କାଣା କାଣା ଅଛି? ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି?
କଂସ ଦରବାର, ପାରାୟଣ, ଅର୍କେଷ୍ଟ୍ରା, ଅପେରା ସବୁ ଅଛି।
ଆଚ୍ଛା, ଆପଣମାନେ ଏଇଟା ଯେନ୍ ଅନ୍ନପ୍ରସାଦ ଦଉଛନ୍, ଏ ଅନ୍ନପ୍ରସାଦଟା କେତେ ସମୟରୁ କେତେ ସମୟ ତକ ଦିଆହଉଛି?
ଏଟା
11 ବଜେରୁ ରାତି 12 ବଜେ ତକ।
ରାତି 12 ବଜେ ତକ।
ପ୍ରତ୍ୟେକ ଦିନ ଦିଆହଉଛି କି?
ପ୍ରତ୍ୟେକ ଦିନ।
ଯାତ୍ରା ହେବାର ତକ ନାଇଁ?
ଯାତ୍ରା ଲାଷ୍ଟ ହେବାର।
ଠିକ୍ ଅଛି।